ଓମ୍ ଶାନ୍ତି। ରାକ୍ଷୀ ପାଇଁ ଏକ ସୁନ୍ଦର କବିତା ଲେଖିଛନ୍ତି ଆମର ବ୍ରହ୍ମାକୁମାରୀ ଶାନ୍ତିଲତା ଭଉଣୀ ପୁରୁଷୋତ୍ତମପୁରରୁ। ଆସ ଭାଇ ଆସ ବାନ୍ଧିବା ମେହେ, ଆସ ଭାଇ ଆସ ବାନ୍ଧିବା ମେହେ, ପବିତ୍ର ସ୍ନେହର ରାକ୍ଷୀ। ବାବା ଆସିଛନ୍ତି ଦେବାକୁ ସୁରକ୍ଷା, ବାବା ଆସିଛନ୍ତି ଦେବାକୁ ସୁରକ୍ଷା, ଆତ୍ମା ହୋଇବ ଯେ ସୁଖୀ ଏ ପବିତ୍ର ବନ୍ଧନ। ବାବା ପାଶେ ରଖ ବୁଦ୍ଧି ମନ, ଏ ପବିତ୍ର ବନ୍ଧନ। ଆସ ଭାଇ ଆସ ବାନ୍ଧିବା ମେହେ, ଆସ ଭାଇ ଆସ ବାନ୍ଧିବା ମେହେ, ପବିତ୍ର ସ୍ନେହର ରାକ୍ଷୀ। ବାବା ଆସିଛନ୍ତି ଦେବାକୁ ସୁରକ୍ଷା, ଆତ୍ମା ହୋଇବ ଯେ ସୁଖୀ ପବିତ୍ର ବନ୍ଧନ। ବାବା ପାଶେ ରଖ ବୁଦ୍ଧି ମନ, ଏ ପବିତ୍ର ବନ୍ଧନ। ଆତ୍ମିକ ସ୍ମୃତିର ତିଳକ ଲଗାଇ, ଆତ୍ମିକ ସ୍ମୃତିର ତିଳକ ଲଗାଇ, ନିମିତ୍ତ ଭାବକୁ ନେଇ ସର୍ବ ଆତ୍ମା ପିତା ଏକ ପରମାତ୍ମା, ସର୍ବ ଆତ୍ମା ପିତା ଏକ ପରମାତ୍ମା, ଆମେ ଆତ୍ମା ଭାଇ ଭାଇ, ଏ ତ ରକ୍ଷା କବଚ। ଆତ୍ମା ହୋଇବ ପାବନ ସ୍ୱଚ୍ଛ, ଏ ତ ରକ୍ଷା କବଚ। ମିଠା ଜ୍ଞାନ ଦେଇ ମିଠା ଖୁଆଇବା, ମିଠା ଜ୍ଞାନ ଦେଇ ମିଠା ଖୁଆଇବା, ଶୁଭ ଭାବନାରେ ଭରି ରାକ୍ଷୀର ପାଉଣା ଆତ୍ମାର ମଇଳା, ରାକ୍ଷୀର ପାଉଣା ଆତ୍ମାର ମଇଳା, ଅବଗୁଣ ଦେବା ଛାଡ଼ି ବାନ୍ଧି ରେଶମୀ ଡୋରି। ଏହି ପ୍ରତିଜ୍ଞା ମନରେ ଭାଳି ବାନ୍ଧି ରେଶମୀ ଡୋରି। ଘର ବାହୁଡ଼ିବା ସମୟ ହେଲାଣି, ଘର ବାହୁଡ଼ିବା ସମୟ ହେଲାଣି, ଦୁନିଆକୁ ଯିବା କହି ଶିବ ପରମାତ୍ମା ଆସନ୍ତି ଧରାକୁ, ଶିବ ପରମାତ୍ମା ଆସନ୍ତି ଧରାକୁ, ପାବନ କରିବା ପାଇଁ ଶୁଣିବା ଗୀତା ଜ୍ଞାନ, ଧନ୍ୟ ହୋଇବ ଆମ ଜୀବନ, ଶୁଣିବା ଗୀତା ଜ୍ଞାନ, ଶୁଣିବା ଗୀତା ଜ୍ଞାନ। ଓମ୍ ଶାନ୍ତି।